କୋରୋନା ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ମାସ୍କ ବାଧ୍ୟତାମୂଳକ। ଏଥିପାଇଁ ବିପୁଳ ପରିମାଣରେ ମାସ୍କ ଆବଶ୍ୟକ ହେଉଥିବା ବେଳେ ମାସ୍କ ଓ ସାନିଟାଇଜର ତିଆରିରେ ଲାଗିଛନ୍ତି ରାଜଧାନୀର ଗୃହିଣୀମାନେ। ସକାଳୁ ଘର କାମ ସାରି ଏମାନେ କାମରେ ଲାଗିଯାଆନ୍ତି। ଗରିବ ଲୋକଙ୍କୁ ଏସବୁ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୁରୁଣା ଭୁବନେଶ୍ୱରର କିଛି ଗୃହିଣୀ।
ଏବେ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଆବଶ୍ୟକତାକୁ ଦେଖି ବଜାରରେ ଅଭାବୀ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ସେଇ ଅଭାବକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନର କିଛି ଗୃହିଣୀ। ଖାଲି ଯେ ମାସ୍କ ବନାଉଛନ୍ତି ତାହା ନୁହେଁ, ଘରେ ସହଜରେ କିଭଳି ଭାବରେ ହ୍ୟାଣ୍ଡୱାଶ୍ ବନେଇ ହେବ ତାହା ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି। ତେବେ ଉଦ୍ଦେଶ୍ୟ ହେଉଛି ଯେଉଁ ଆବଶ୍ୟକୀୟ ଲୋକ ବା ଯେଉଁମାନେ କିଣିପାରୁନାହାନ୍ତି ହ୍ୟାଣ୍ଡୱାଶ୍ ଓ ମାସ୍କ, ତାଙ୍କୁ କିଭଳି ଭାବରେ ଯୋଗାଇ ଦେବା, ଆଉ ଏଇ ଯେଉଁ କୋରୋନା ଭୂତାଣୁ ଠାରୁ ନିଜକୁ କିଭଳି ରକ୍ଷା କରିପାରିବା, ସେଇ ଉଦ୍ଦେଶ୍ୟରେ ହିଁ ସେମାନେ ଆରମ୍ଭ କରିଛନ୍ତି ଏଇ ଉଦ୍ଦେଶ୍ୟ। ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି କିଭଳି ଭାବରେ ସମସ୍ତ ମହିଳା ଏକଜୁଟ ହୋଇଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କୁହାଯାଉଛି ତାକୁ ମଧ୍ୟ ରକ୍ଷା କରିଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ଦେଖିବାକୁ ମିଳିଛି, କାରଣ ପ୍ରଥମେ ନିଜେ ହିଁ ସୁରକ୍ଷିତ ରହିବା ଓ ସଚେତନ ରହିବା ମଧ୍ୟ ଯେଉଁ ବାର୍ତ୍ତା ସେମାନେ ଦେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ମାସ୍କ ବନେଇବାରେ। ଘରେ ମଧ୍ୟ ସହଜରେ, ସୁବିଧାରେ, ଶସ୍ତାରେ ମାସ୍କ ତିଆରି କରିହେବ, ସେଇ ବାର୍ତ୍ତା ସେମାନେ ପ୍ରଥମେ ଦେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି ଯେ କେଉଁ ଉଦ୍ଦେଶ୍ୟରେ ଆପଣମାନେ ବର୍ତ୍ତମାନ ମାସ୍କ ତିଆରି କରୁଛନ୍ତି ଆଉ ଏକାଠି ହୋଇଛନ୍ତି ସମସ୍ତେ, ଯେଉଁ କ'ଣ ଆପଣ ଚିନ୍ତା କରି କରୁଛନ୍ତି ଆଉ ମାସ୍କ କେମିତି ତିଆରି କରୁଛନ୍ତି?
ମ୍ୟାଡ଼ାମ, ଆମେ ଗୋଟେ ଆମର ସେବାମୂଳକ ଭାବରେ ଆମେ କାମ କରୁଛୁ ଏବଂ ଆମର ଏ ଯେଉଁ ଓଡ଼ିଶା ସରକାର, ଆମର ଭାରତ ସରକାର ଯେ କି ମୋଦିଜୀ, ସେ ଆମକୁ ଯେଉଁ ଭଳିଆ ଦେଇଛନ୍ତି ଆଉ ଆମକୁ ମଧ୍ୟ ସବୁ ପ୍ରକାର ସୁବିଧା ଦେଇଛନ୍ତି, ସେଥିପାଇଁ ଆମେ ଭାବିଲୁ ଆମର ମାସ୍କ ତ ଅଭାବ ହେବ ଆଉ ସମସ୍ତଙ୍କୁ ବି କୁହାଯାଉଛି ମାସ୍କ ପିନ୍ଧିବା ପାଇଁ, ସେଇ ଦୃଷ୍ଟିରୁ ଆମେ ସେବା କରିବା ପାଇଁ କେତେକ ମହିଳାକୁ ନେଇ ମୁଁ ଆମର ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର ଆଉ ମାସ୍କ ତିଆରି କରୁଛି।
ଆମେ କିଛି ଘର କାମ ସାରିକି ଆସିକି ଏଇଠାରେ ସମସ୍ତ ସ୍ତ୍ରୀ ଲୋକ ଯେଉଁ SHG group କରିଥିଲୁ, ସେମାନେ ମିଶିକି ଗୋଟେ ମହତ କାମ କରୁଛୁ ଯେ ସମସ୍ତଙ୍କୁ ଆମେ ମାସ୍କ ବାଣ୍ଟିବୁ ଆଉ ସାନିଟାଇଜର ମଧ୍ୟ ବାଣ୍ଟିବୁ ବୋଲି।
ଆମକୁ ବି ବହୁତ ଖୁସି ଲାଗୁଛୁ, କାରଣ ଆମେ କିଛି ଯେଉଁ ସମୟ ଗୁଡ଼ା ବଳୁଥିଲା ଆମକୁ କାମ କରିବା ପରେ ବସୁଥିଲୁ, ସେଇ ସମୟରେ ମାସ୍କ ତିଆରି କରିକିରି କିଛି ଯୋଗାଇ ପାରୁଛୁ ଲୋକମାନଙ୍କ ସୁବିଧା ପାଇଁ, ତେଣୁ ଖୁସି ଲାଗୁଛି ଆମକୁ।
ଆମେ ଲିକ୍ୱିଡ଼ ଦେଉଛୁ, SLS ଦେଉଛୁ, SS ଦେଉଛୁ ଆଉ କଲର୍ ସେଣ୍ଟ ଏମିତି ଦେଇକି କରୋନା ସଚେତନତା ପାଇଁ ଆମେ କିଛି ହ୍ୟାଣ୍ଡ ୱାଶ୍ କରୁଛୁ, କାରଣ ଯେଉଁଟାକି ଲୋକମାନେ ସାନିଟାଇଜର କିଣିଲା ବେଳକୁ ବହୁତ ପଇସା ଆସିଯାଉଛି, 200 ଟଙ୍କା, ଏଇଟା ଆମେ 20 ଟଙ୍କା 10 ଟଙ୍କାରେ ଏମିତି ସମାଜ ସେବା ପାଇଁ ଆମେ ଲୋକଙ୍କୁ ବି ଫ୍ରିରେ ବାଣ୍ଟୁଛୁ।
ଘରେ ରହିବା, ସୁସ୍ଥ ରହିବା ଏବଂ ସଚେତନ ରହିବା, ଏହା ହିଁ ଏବେ ବର୍ତ୍ତମାନ ସ୍ଥିତିରେ ନିତ୍ୟାନ୍ତ ଆବଶ୍ୟକତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।